ହାଇ ଗାଇଜ୍, ଜୟ ଜଗନ୍ନାଥ। ମିଲା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। ଦେଖନ୍ତୁ, ଆମର ସ୍ୱାମୀ ଆଉ ଆମ ଭାଇ ବାହାରି ଯାଇଛନ୍ତି, ଦୁଇ ଭାଇ ମିଶିକି ପୁରୀ। ଆମକୁ ନେଇନାହାନ୍ତି। କେମିତି ଏଣ୍ଡୁଅ ଭଳିଆ ଫଟୋ ମଟୋ ଉଠାଉଛନ୍ତି। ଆମ ଦୁଇ ଜଣଙ୍କୁ ଜମା ନେଲେ। ଆଙ୍କର ଏରକ ଡୋରି ନାଗିଲା, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲେ ପୁରୀରେ। ତାପରେ ଆମ ଭାଇ ଦେଖନ୍ତୁ କେମିତିଆ ଫଟୋ ଉଠାଉଛନ୍ତି। ଫଟୋ ତ ଆଗେ ଉଠିବ ଯେଠି ଯାଆନ୍ତୁ। ମେଘ ପାଗରେ ପୁରୀ ଦୌଡ଼ୁଛନ୍ତି। ଏତେ ମାନେ ଜଗନ୍ନାଥ ପ୍ରିୟ, ତାଙ୍କର ଏରକ ଡୋରି ନାଗିଛି, ଇଏ ପୁରୀ ଦୌଡ଼ୁଛନ୍ତି। ତାପରେ ଏଇ ମଣିଷଟାକୁ ଦେଖନ୍ତୁ, କେତେ ଫଟୋ ଉଠୁଛନ୍ତି ମେଘ ପାଗରେ। ତାପରେ ଇଏ ଆମର ଦୁଇ ହାତ ଟେକିକି ଜଗନ୍ନାଥଙ୍କୁ ଟେକି ହାତ ଫଟୋ ଉଠିଲେ। ତାପରେ ସେ ବାହାରି ହେଲେ କୋଣାର୍କ ବୁଲିବା ପାଇଁ। କୋଣାର୍କରେ ଦେଖନ୍ତୁ କେମିତିକା ମେଘ ପାଗ, ପୁରା ଲୋକ ଭିଡ଼ ବି ସେମିତିକା। ତ ବହୁତ ଲୋକ ସବୁ ଦେଖିବେ ଠାକୁର ସ୍ଥାନରେ, ଯେଉଁଠି ଥାଆନ୍ତୁ ନଥାନ୍ତୁ, ଠାକୁର ସ୍ଥାନରେ ପୁରୀ ଜାଗାରେ କୋଣାର୍କରେ ବହୁତ ଭିଡ଼ ହେଇଥାଏ। ଆଉ କେମିତିକା ମେଘରେ ଦେଖନ୍ତୁ ପାଣି ହେଇଛି। ତାପରେ ଏପଟେ ସମୁଦ୍ର କୂଳ। ସମୁଦ୍ର କୂଳକୁ ଯେଉଁମାନେ ଗାଧେଇ ଯାଉଛନ୍ତି, ଟିକେ ସତର୍କ ସହିତ ଗାଧେଇବାକୁ ଯିବେ, କାରଣ ଏବେ ମେଘ ପାଗ, ଲହଡ଼ି ତ ବହୁତ ଜୋରେ ଆସୁଥିବ। ଛୁଆମାନଙ୍କୁ ଟିକେ ଧ୍ୟାନରେ ରଖିବେ। ତ ଚାଲନ୍ତୁ, ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଆଳତି। ଏବେ ସନ୍ଧ୍ୟା ଆଳତି ହେଉଛି। ସବୁ ଦେଖନ୍ତୁ, ଲୋକ ସେଇଠି ହିଁ ଠୁଳ ହେଇଛନ୍ତି, କାରଣ ଯେତେ ଏନେ ଜଗନ୍ନାଥ ମନ୍ଦିର ଆମ ବଡ଼ ଠାକୁର, ସେଥିପାଇଁ ଲୋକ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଯେମିତିକା ଏବେ ମେଘ ପାଗରେ କେମିତି ଫଟୋ ମଟୋ ସବୁ ଉଠାଉଛନ୍ତି, ଲାଇଟ୍ ପୁରା ଘେର। ଆଉ ଏବେ ସନ୍ଧ୍ୟା ଆଳତି ଚାଲିଛି, ସେଥିପାଇଁ ସବୁ ଲୋକ ଠିଆ ହେଇଛନ୍ତି, କାହିଁକି ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କର ଆଳତି ହୁଏ। ଫଟୋ ସେମିତି ସେଇ ଟାଇମ୍ରେ ଦେଖନ୍ତୁ କେମିତିକା ଉଠାଉଛନ୍ତି। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।